ଓଡ଼ିଶା ରାଜ୍ୟ ରାଜନୀତିର ଦୁଇ ଜଣ ଚାଣକ୍ୟ, ଜଣେ ହେଲେ ଭିକେ ପାଣ୍ଡିଆନ୍, ଆଉ ଜଣେ ଟାଇଗର ବବି ଦାସ। ଏ ଦୁଇ ଜଣ ଓଡ଼ିଶା ରାଜ୍ୟ ରାଜନୀତିରେ ଚାଣକ୍ୟ। ବାବୁ ଭିକେ ପାଣ୍ଡିଆନ୍ ସାର୍ ତ ଦୀର୍ଘ ଏକ ମାସ ଧରି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚି ରାଜନେତାଙ୍କଠାରୁ ଆରମ୍ଭ କରି ନାରୀ ନେତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଲେ। ଅନେକ ସାଧାରଣ ଲୋକମାନଙ୍କର ସମସ୍ୟାକୁ ସମାଧାନ ମଧ୍ୟ କରିଲେ। ବିଜେଡି ଦଳକୁ ଅଧିକରୁ ଅଧିକ ଶକ୍ତିଶାଳୀ ମଧ୍ୟ କରାଇଲେ। ବିଜେଡିର ଅନେକ ଗୋଷ୍ଠୀ କନ୍ଦଳକୁ ନିଜେ ପରଖି ନିରିଖି ସବୁ ସମସ୍ୟାକୁ ସମାଧାନ କରିପାରିଲେ ଏବଂ ବିଜେଡି ଦଳର ଅନେକ ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ନାରୀ ନେତ୍ରୀ ଏବଂ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ପାଇବା ଭିକେ ପାଣ୍ଡିଆନଙ୍କ ଉପରେ ଉଜାଡ଼ି ପଡ଼ିଲା। ସେଥିପାଇଁ ଭିକେ ପାଣ୍ଡିଆନ ସାର୍ଙ୍କୁ ଗୁରୁଦାୟିତ୍ୱ ଦେଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଜଣେ ଓଡ଼ିଶା ରାଜ୍ୟ ରାଜନୀତିର ଟାଇଗର କୁହାଯାଉଥିବା ବବି ଦାସଙ୍କର ଦେଖା ମିଳୁନାହିଁ କାହିଁକି? ସିଏ ତ 24 ଘଣ୍ଟା ଲୋକମାନଙ୍କୁ ଗହଣରେ ରହି ଆସୁଥିଲେ, ଲୋକଙ୍କର ସମସ୍ୟାକୁ ସମାଧାନ କରୁଥିଲେ। କାହିଁ ବାବୁଙ୍କର ଦେଖା ମିଳୁନାହିଁ? ଓଡ଼ିଶା ରାଜ୍ୟ ରାଜନୀତି ଏବଂ ଅନେକ କାର୍ଯ୍ୟକ୍ରମରେ ବବି ବାବୁ କ'ଣ ଉଭାନ ହୋଇଗଲେ ନା କ'ଣ? ବେଳ ଥାଉ ଥାଉ ବବି ବାବୁଙ୍କୁ ଖୋଜିକି ଆପଣଙ୍କର ଦଳକୁ ଆଣ, ନଚେତ୍ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆପଣଙ୍କ ଦଳ ଉପରେ ଭାରି ପଡ଼ିପାରେ ବୋଲି ବବି ବାବୁ ଟାଇଗରଙ୍କର। ସିଏ ଛୋଟ ମୋଟ ଲିଡର ନୁହନ୍ତି, ସେ ଜଣେ ଓଡ଼ିଶା ରାଜ୍ୟ ରାଜନୀତିରେ କୁହାଯାଉଥିବା କ୍ରୀତଦାସ। ସିଏ କ୍ରୀତଦାସ କି ଓଡ଼ିଶା ଟାଇଗର, ଓଡ଼ିଶାବାସୀ ଜାଣିଥିବେ। ବବି ବାବୁ କ'ଣ, ସିଏ କ'ଣ କରିପାରନ୍ତି? ତାଙ୍କର ନିଜସ୍ୱ କିଛି ଓଡ଼ିଶାର ସଂଗଠନ ରହିଛି ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ଭିକେ ପାଣ୍ଡିଆନ ବାବୁ ଯଦି ସବୁ ପଦ ପଦବୀ ନେଇଯିବେ, ଓଡ଼ିଶା ଟାଇଗର ତ କ'ଣ ଠେସା ହୋଇ ରହିଯିବେ? ହଁ ଆଜ୍ଞା, ଆମେ କହୁନୁ, ଆମେ ଯାହା ଶୁଣିଲୁ ଆମେ ସେଇଆ ଲେଖିଲୁ। ସାରା ଓଡ଼ିଶାରେ ଗୋଟିଏ କଥା, ଏଇ ଦୁଇ ଜଣ ସମ୍ପୃକ୍ତ ନେତା ଯଦି ବବି ବାବୁ ରାଗିଲେ, ତାହେଲେ ଓଡ଼ିଶା ରାଜନୀତିରେ କିଛି ଗୋଟେ ଖେଳ ନିଶ୍ଚୟ ହେବ। ଲୋକେ ଯାହା କୁହାକୁହି ଆରମ୍ଭ କରିଦେଲେଣି। ଦେଖାଯାଉ ଏ ଦୁଇ ଜଣ ଚାଣକ୍ୟ ନେତା ଆଗକୁ ବିଜେଡି ଦଳକୁ କିଭଳି ମ୍ୟାନେଜ କରିପାରୁଛନ୍ତି। ଆମ ନ୍ୟୁଜ୍ର ଏଭଳି ଦୁଇ ଜଣ ଚାଣକ୍ୟଙ୍କ ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।